ବୀର ଯବାନ ଭାଇକୁ ହରାଇଛି ଦେଶ। ରାକ୍ଷୀ ପୂର୍ଣ୍ଣିମାରେ ଏଭଳି ଦୁଃଖଦ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ଆଜ୍ଞା ହଁ, ଏଇଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଅସ୍ତରଙ୍ଗ ଅଞ୍ଚଳରେ। କେତେ ଆଶା, କେତେ ଆକାଂକ୍ଷା ନେଇ ବାୟୁସେନାରେ ଯୋଗ ଦେଇଥିଲେ ଅସ୍ତରଙ୍ଗ ବ୍ଲକ ପାଟଳଦା ପଞ୍ଚାୟତ ସୁନ୍ଦର ଗ୍ରାମର ଅଚ୍ୟୁତାନନ୍ଦ ସାହୁଙ୍କର ସୁପୁତ୍ର ଆଉ ଏ ଦେଶର ବୀରପୁତ୍ର ସ୍ୱରାଜ୍ୟ ସାହୁ। ପାକିସ୍ତାନ ସୀମାରେ ଶତ୍ରୁକୁ କଡ଼ା ଟକ୍କର ଦେଉଥିଲେ, ସାରା ଦେଶକୁ ନିଜର ପରିବାର ମାନେ ସୁରକ୍ଷା ଦେଉଥିଲେ। କିନ୍ତୁ ଆଜି ସେ ଆଉ ଏ ଦୁନିଆରେ ନାହାନ୍ତି। ବାୟୁସେନାରେ କାର୍ଯ୍ୟରତ ଥାଇ ଆଗ୍ରାରେ ଅଗ୍ନି ଦୁର୍ଘଟଣାରେ ସାଥୀ ଯବାନ ଆଉ ଲୋକଙ୍କୁ ଉଦ୍ଧାର କରିବା ସମୟରେ ବିଷାକ୍ତ ଗ୍ୟାସ୍ ଦ୍ୱାରା ସେ ଆକ୍ରାନ୍ତ ହୋଇଥିଲେ। ମୁଣ୍ଡ ଏବଂ ହାତରେ ଲାଗିଥିଲା ଗଭୀର ଆହତ। ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀର ବାୟୁସେନାର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ 2 ମାସ ଧରି ସେ ମୃତ୍ୟୁ ସହିତ ଲଢ଼ିଥିଲେ, କିନ୍ତୁ ଶେଷରେ ସେ ହାରି ଯାଇଥିଲେ ଜୀବନ ଯୁଦ୍ଧରେ। ପରିବାର ଯବାନ ପୁଅକୁ ହରାଇ ଭାଙ୍ଗି ପଡ଼ିଛି, ଆଉ ତାଙ୍କର 4 ବର୍ଷର ପୁଅ ଦୁନିଆ ବିଷୟରେ ଜାଣିବା ଆଗରୁ ବାପାକୁ ହରାଇଛି। ଏହି ଘଟଣା ପ୍ରଘଟ ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ସମସ୍ତଙ୍କ ଆଖିରେ ଲୁହର ଧାରା ଆଉ ସମସ୍ତଙ୍କ ଛାତି କୋହରେ ଭରା। ତାଙ୍କର ଏହି ଅସାଧାରଣ ତ୍ୟାଗ ଏବଂ ବୀରତ୍ୱ ସମସ୍ତଙ୍କ ହୃଦୟରେ ଅମର ହୋଇ ରହିବ। ତାଙ୍କର ଏହି ବଳିଦାନ ମାତୃଭୂମି ଏବଂ ଦେଶବାସୀଙ୍କ ପାଇଁ ଏକ ଅନୁପ୍ରେରଣା ସାଜିବ। ଭଗବାନ ଏହି ବୀର ଯବାନ ସ୍ୱରାଜ୍ୟ ସାହୁଙ୍କ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ତାଙ୍କର ପିତା ଶ୍ରୀ ଅଚ୍ୟୁତାନନ୍ଦ ସାହୁ ଓ ସମ୍ପର୍କୀୟଙ୍କୁ ଏହି ଅସହ୍ୟ ଦୁଃଖ ସହିବା ପାଇଁ ଅସୀମ ଶକ୍ତି ଦିଅନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା।